କଦା। କଦା ମାନେ କେତେବେଳେ। ସଃ ଗୃହಂ କଦା ଗଚ୍ଛତି। ଏହାକୁ ଓଡ଼ିଆରେ କହିବା ସେ ଘରକୁ କେତେବେଳେ ଯାଉଛି। ନେକ୍ସଟ, ଅତ୍ର। ଅତ୍ର ମାନେ ଏଠାରେ। ଅହମ୍ ଅତ୍ର ପଠାମି। ଏହାକୁ ଓଡ଼ିଆରେ ମୁଁ ଏଠାରେ ପଢ଼ୁଛି କୁହନ୍ତି। ନେକ୍ସଟ, କୁତ୍ର। କୁତ୍ର ମାନେ କେଉଁଠାରେ। ଯୁଷ୍ମାକಂ ବିଦ୍ୟାଳୟಂ କୁତ୍ର ଅସ୍ତି। ଏହାକୁ ଓଡ଼ିଆରେ କହିବା ତୁମ୍ଭମାନଙ୍କର ବିଦ୍ୟାଳୟ କେଉଁଠାରେ ଅଛି। ନେକ୍ସଟ, ଅପି। ଅପି ମାନେ ମଧ୍ୟ। ଏହାର ଉଦାହରଣ ହେଉଛି ଅହମ୍ ଅପି ତତ୍ର ପଠାମି। ଏହାକୁ ଓଡ଼ିଆରେ କହିବା ମୁଁ ମଧ୍ୟ ସେଠାରେ ପଢ଼ୁଛି। ନେକ୍ସଟ, ଚ। ଚ ମାନେ ଓ ଆଉ ଏବଂ। ରାମଃ ଶ୍ୟାମଃ ଚ ବିଦ୍ୟାଳୟಂ ଗଚ୍ଛତଃ। ଏହାକୁ ଓଡ଼ିଆରେ କହିବା ରାମ ଓ ଶ୍ୟାମ ବିଦ୍ୟାଳୟକୁ ଯାଉଛନ୍ତି। ନେକ୍ସଟ, ଶ୍ଵଃ। ଶ୍ଵଃ ମାନେ ଆସନ୍ତାକାଲି। ଏହାର ଉଦାହରଣ ହେଉଛି ଅହಂ ଶ୍ଵଃ କଟକମ୍ ଗମିଷ୍ୟାମି। ଏହାକୁ ଓଡ଼ିଆରେ କହିବା ଆସନ୍ତାକାଲି ମୁଁ କଟକ ଯିବି। ନେକ୍ସଟ, ଅଧୁନା। ଅଧୁନା ମାନେ ବର୍ତ୍ତମାନ। ଏହାର ଉଦାହରଣ ହେଉଛି ଅଧୁନା ସଃ ଅଗଚ୍ଛତ୍। ଏହାକୁ ଓଡ଼ିଆରେ କହିବା ବର୍ତ୍ତମାନ ସେ ଗଲା। ନେକ୍ସଟ, ତତ୍ର। ତତ୍ର ମାନେ ସେଠାରେ। ଏହାର ଉଦାହରଣ ହେଉଛି ରାମଃ ତତ୍ର ପଠତି। ଏହାକୁ ଓଡ଼ିଆରେ କହିବା ରାମ ସେଠାରେ ପଢ଼ୁଛି। ନେକ୍ସଟ, କୁତଃ। କୁତଃ ମାନେ କେଉଁଠାରୁ। ଏହାର ଉଦାହରଣ ହେଉଛି ତେ କୁତଃ ଆଗଚ୍ଛଥ। ଏହାକୁ ଓଡ଼ିଆରେ କହିବା ସେମାନେ କେଉଁଠାରୁ ଆସିଛନ୍ତି। ନେକ୍ସଟ, ଶୀଘ୍ରମ୍। ଶୀଘ୍ରମ୍ ଅର୍ଥ ଶୀଘ୍ର। ଏହାର ଉଦାହରଣ ହେଉଛି ଶୀଘ୍ରମ୍ ଗୃହମ୍ ଗଚ୍ଛ। ଏହାକୁ ଓଡ଼ିଆରେ କହିବା ଶୀଘ୍ର ଘରକୁ ଯାଅ। ନେକ୍ସଟ, ସର୍ବତ୍ର। ସର୍ବତ୍ର ମାନେ ସବୁଆଡ଼େ। ଏହାର ଉଦାହରଣ ହେଉଛି ଈଶ୍ୱରଃ ସର୍ବତ୍ର ଅସ୍ତି। ଏହାକୁ ଓଡ଼ିଆରେ କହିବା ଭଗବାନ ସବୁଠାରେ ଅଛନ୍ତି। ନେକ୍ସଟ, ଅନ୍ୟତ୍ର। ଅନ୍ୟତ୍ର ମାନେ ଅନ୍ୟ ଆଡ଼େ। ଏହାର ଉଦାହରଣ ହେଉଛି ତୁମ୍ ଅନ୍ୟତ୍ର ଗଚ୍ଛ। ଏହାକୁ ଓଡ଼ିଆରେ କହିବା ତୁମେ ଅନ୍ୟ ସ୍ଥାନକୁ ଯାଅ। ନେକ୍ସଟ, ଅଧଃ। ଅଧଃ ମାନେ ତଳେ। ଏହାର ଉଦାହରଣ ହେଉଛି ବୃକ୍ଷସ୍ୟ ଅଧଃ ପଥିକାଃ ତିଷ୍ଠନ୍ତି। ଏହାକୁ ଓଡ଼ିଆରେ କହିବା ଗଛ ତଳେ ବାଟୋଇମାନେ ଠିଆ ହୁଅନ୍ତି। ନେକ୍ସଟ, ଅଦ୍ୟ। ଅଦ୍ୟ ମାନେ ଆଜି। ଏହାର ଉଦାହରଣ ହେଉଛି ଅଦ୍ୟ ଉତ୍ସବଃ ଅସ୍ତି। ଏହାକୁ ଓଡ଼ିଆରେ କହିବା ଆଜି ଉତ୍ସବ ଅଛି। ନେକ୍ସଟ, ସର୍ବଦା। ସର୍ବଦା ମାନେ ସବୁବେଳେ। ଏହାର ଉଦାହରଣ ହେଉଛି ସର୍ବଦା ସତ୍ୟମ୍ ବଦେତ୍। ଏହାକୁ ଓଡ଼ିଆରେ କହିବା ସବୁବେଳେ ସତ କହିବା ଉଚିତ। ନେକ୍ସଟ, ପ୍ରାତଃ। ପ୍ରାତଃ ମାନେ ସକାଳେ। ଏହାର ଉଦାହରଣ ହେଉଛି ସଃ ପ୍ରାତଃ ଭ୍ରମଣାୟ ଗଚ୍ଛତି। ଏହାକୁ ଓଡ଼ିଆରେ କହିବା ସେ ସକାଳେ ବୁଲିବା ପାଇଁ ଯାଏ। ନେକ୍ସଟ, ସାୟମ୍। ସାୟମ୍ ମାନେ ସନ୍ଧ୍ୟାରେ। ଏହାର ଉଦାହରଣ ହେଉଛି ତେ ସାୟମ୍ ଉଦ୍ୟାନେ କ୍ରୀଡ଼ନ୍ତି। ଏହାକୁ ଓଡ଼ିଆରେ କହିବା ସେମାନେ ସନ୍ଧ୍ୟାରେ ବଗିଚାରେ ଖେଳନ୍ତି। ନେକ୍ସଟ, ପୁରା। ପୁରା ମାନେ ପୂର୍ବ କାଳରେ। ଏହାର ଉଦାହରଣ ହେଉଛି ପୁରା ଦଶରଥଃ ଇତି ରାଜା ଆସୀତ୍। ଏହାକୁ ଓଡ଼ିଆରେ କହିବା ପୂର୍ବ କାଳରେ ଦଶରଥ ବୋଲି ଜଣେ ରାଜା ଥିଲେ। ନେକ୍ସଟ, ସହ। ସହ ମାନେ ସହିତ। ଏହାର ଉଦାହରଣ ହେଉଛି ପୁତ୍ରଃ ମାତ୍ରା ସହ ଅଗଚ୍ଛତ୍। ଏହାକୁ ଓଡ଼ିଆରେ କହିବା ପୁଅ ମା ସହିତ ଯାଇଥିଲା। ନେକ୍ସଟ, ବହିଃ। ବହିଃ ମାନେ ବାହାରେ। ଏହାର ଉଦାହରଣ ହେଉଛି ଗୃହାତ୍ ବହିଃ କଃ ଅସ୍ତି। ଏହାକୁ ଓଡ଼ିଆରେ କହିବା ଘର ବାହାରେ କିଏ ଅଛି। ନେକ୍ସଟ, କଦାପି।
କଦାପି ମାନେ କେବେ ବି। ଏହାର ଉଦାହରଣ ହେଉଛି ଅହଂ କଦାପି ଅସତ୍ୟಂ ନ ବଦିଷ୍ୟାମି। ଏହାକୁ ଓଡ଼ିଆରେ କହିବା ମୁଁ କେବେ ବି ମିଛ କହିବି ନାହିଁ। ନେକ୍ସଟ, ବୃଥା। ବୃଥା ମାନେ ବେକାର। ଏହାର ଉଦାହରଣ ହେଉଛି ଶ୍ରମଃ କଦାପି ବୃଥା ନ ଭବତି। ଏହାକୁ ଓଡ଼ିଆରେ କହିବା ପରିଶ୍ରମ କେବେ ବୃଥା ହୁଏନି। ନେକ୍ସଟ, ଯାବତ୍। ଯାବତ୍ ମାନେ ପର୍ଯ୍ୟନ୍ତ। ଏହାର ଉଦାହରଣ ହେଉଛି ତ୍ୱଂ ଗୃହಂ ଯାବତ୍ ଗଚ୍ଛ। ଏହାକୁ ଓଡ଼ିଆରେ କହିବା ତୁମେ ଘର ପର୍ଯ୍ୟନ୍ତ ଯାଅ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।